ମଧ୍ୟ ଛତିଶଗଡ଼ର ପଶ୍ଚିମାଞ୍ଚଳ ଏବଂ ସଂଲଗ୍ନ ପୂର୍ବ ମଧ୍ୟପ୍ରଦେଶର ଉପରେ ଗଭୀର ଅବପାତ ରହିଛି। ଆଉ ମଧ୍ୟ ଛତିଶଗଡ଼ର ପଶ୍ଚିମାଞ୍ଚଳ ଏବଂ ସଂଲଗ୍ନ ପୂର୍ବ ମଧ୍ୟପ୍ରଦେଶ ଉପରେ ଅବସ୍ଥିତ ଗଭୀର ଅବପାତ ଗତ 6 ଘଣ୍ଟା ଧରି ପ୍ରାୟ ସ୍ଥିର ରହିଛି। ଏହା ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ପ୍ରାୟ ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଏବଂ ସଂଲଗ୍ନ ବିଦର୍ଭ ଅଞ୍ଚଳ ଦେଇ ଗତି କରିବା ସହ ଧୀରେ ଧୀରେ ଦୁର୍ବଳ ହୋଇ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଲଗାଣ ବା ବଡ଼ ବର୍ଷା କମିଛି, ତଥାପି ବର୍ଷା ରହିବା ନେଇ ଆକଳନ ହେଉଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଉପକୂଳରେ ଘଡ଼ଘଡ଼ି ବିଜୁଳି ସହିତ ମଝିରେ ମଝିରେ ବର୍ଷା ହେବ। ଆଉ 2 ତାରିଖ ଯାଏ ଘଡ଼ଘଡ଼ି ବିଜୁଳି ବର୍ଷା ହେବ। ତେବେ 3ରୁ ପୁଣି ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବ। ତେବେ ବର୍ତ୍ତମାନ ମଧ୍ୟ ଛତିଶଗଡ଼ର ପଶ୍ଚିମାଞ୍ଚଳ ଏବଂ ସଂଲଗ୍ନ ପୂର୍ବ ମଧ୍ୟପ୍ରଦେଶ ଉପରେ ଗଭୀର ଅବପାତ ରହିଛି। ଆଉ ମଧ୍ୟ ଛତିଶଗଡ଼ର ପଶ୍ଚିମାଞ୍ଚଳ ଏବଂ ସଂଲଗ୍ନ ପୂର୍ବ ମଧ୍ୟପ୍ରଦେଶ ଉପରେ ଅବସ୍ଥିତ ଗଭୀର ଅବପାତ ଗତ 6 ଘଣ୍ଟା ଧରି ପ୍ରାୟ ସ୍ଥିର ରହିଛି। ଏହା ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ପ୍ରାୟ ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଛତିଶଗଡ଼ ଆଉ ପୂର୍ବ ମଧ୍ୟପ୍ରଦେଶ ଏବଂ ସଂଲଗ୍ନ ବିଦର୍ଭ ଅଞ୍ଚଳ ଦେଇ ଗତି କରିବା ସହ ଧୀରେ ଧୀରେ ଦୁର୍ବଳ ହୋଇ ଅବପାତ ବା ଡିପ୍ରେସନରେ ପରିଣତ ହେବ, ଯାହା ଡିପ୍ ଡିପ୍ରେସନରେ ବର୍ତ୍ତମାନ ରହିଛି। ତେବେ ରାଜ୍ୟରେ ଲଗାଣ ବା ବଡ଼ ବର୍ଷା କମିଛି, ଆଉ ତଥାପି ବର୍ଷା ରହିବା ନେଇ ଆକଳନ କରାଯାଇଛି। ଆଉ ଯଦି ଆସନ୍ତା 24 ଘଣ୍ଟାର ପାଣିପାଗ କଥା କହିବା, ତେବେ 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଉପକୂଳରେ ଘଡ଼ଘଡ଼ି ବିଜୁଳି ସହିତ ମଝିରେ ମଝିରେ ବର୍ଷା ହେବ। ଆଉ 2 ତାରିଖ ଯାଏ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିବ। ତେବେ 3ରୁ ପୁଣି ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଅର୍ଥାତ୍ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ବି ବର୍ଷା ଜାରି ରହିବ। 3 ତାରିଖରୁ ପୁଣି ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବ। ବର୍ତ୍ତମାନ ସମୟରେ ଉତ୍ତର ଉପକୂଳରେ ବର୍ଷା ପରେ ଆମେ ଦେଖୁଛୁ ଯେ କେମିତି ବନ୍ୟା ସ୍ଥିତି ଲାଗି ରହିଛି। ତାରି ଭିତରେ 3 ତାରିଖରୁ ପୁଣି ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ତେବେ ବର୍ତ୍ତମାନ ଛତିଶଗଡ଼ର ପଶ୍ଚିମାଞ୍ଚଳ ଏବଂ ସଂଲଗ୍ନ ପୂର୍ବ ମଧ୍ୟପ୍ରଦେଶ ଉପରେ ଗଭୀର ଅବପାତ ରହିଛି। ଆଉ ମଧ୍ୟ ଛତିଶଗଡ଼ର ପଶ୍ଚିମାଞ୍ଚଳ ଏବଂ ସଂଲଗ୍ନ ପୂର୍ବ ମଧ୍ୟପ୍ରଦେଶ ଉପରେ ଅବସ୍ଥିତ ଗଭୀର ଅବପାତ ଗତ 6 ଘଣ୍ଟା ଧରି ପ୍ରାୟ ସ୍ଥିର ହୋଇ ରହିଛି। ତେବେ ଏହା ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ପ୍ରାୟ ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଏବଂ ସଂଲଗ୍ନ ବିଦର୍ଭ ଅଞ୍ଚଳ ଦେଇ ଗତି କରିବା ସହ ଧୀରେ ଧୀରେ ଦୁର୍ବଳ ହୋଇ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଲଗାଣ ବା ବଡ଼ ବର୍ଷା ଯଦିଓ ବର୍ତ୍ତମାନ ସମୟରେ କମିଛି, କିନ୍ତୁ ତଥାପି ବର୍ଷା ରହିବା ନେଇ ଆକଳନ ହେଉଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଉପକୂଳରେ ଘଡ଼ଘଡ଼ି ବିଜୁଳି ସହିତ ମଝିରେ ମଝିରେ ବର୍ଷା ହେବ, ଯାହାକି 2 ତାରିଖ ଯାଏ ଘଡ଼ଘଡ଼ି ଆଉ ବିଜୁଳି ବର୍ଷା ଜାରି ରହିବ। ଆଉ 3 ତାରିଖରୁ ପୁଣି ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ନିରୁପମା। ନିରୁପମା, ବର୍ତ୍ତମାନ ବର୍ଷା ଯଦିଓ ହେଉଛି, ବଡ଼ ବର୍ଷା କମିଛି, କିନ୍ତୁ ତଥାପି ଗଭୀର ଅବପାତ ବର୍ତ୍ତମାନ ସ୍ଥିର ରହିଛି। ପରବର୍ତ୍ତୀ ସମୟରେ ତା ପଶ୍ଚିମକୁ ଅଗ୍ରସର ହେବ ବୋଲି କୁହାଯାଉଛି। ତ ବର୍ତ୍ତମାନ ଏଇ ଯୋଉ ସ୍ଥିତି ଲାଗି ରହିଛି, ବର୍ଷା କେବେ ଥମିବ, ବନ୍ୟା ସ୍ଥିତିରେ କେବେ ସୁଧାର ଆସିବ ବୋଲି କୁହାଯାଇପାରିବ?
ଦେଖନ୍ତୁ, ଗୋଟିଏ ପଟେ ବନ୍ୟାରେ ଉବୁଟୁବୁ ହେଉଛି ରାଜ୍ୟ, ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଉବୁଟୁବୁ ହେଉଥିବା ବେଳେ ପଶ୍ଚିମରେ ବି ସ୍ଥିତି ବେହାଲ ହେଲାଣି। ସେପଟେ ବର୍ଷା ଥମିବାର ନାଁ ନେଉନି। ଆଜି ବି ପଶ୍ଚିମ ଏବଂ ଦକ୍ଷିଣରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ତୁହାକୁ ତୁହା ଲାଗି ରହିଥିବା ବେଳେ ଦକ୍ଷିଣ ଉପକୂଳକୁ ନେଇ ମଧ୍ୟ ଆଲର୍ଟ ଜାରି କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଯଦି କହିବା, ସିଷ୍ଟମ 24 ତାରିଖରୁ ସୃଷ୍ଟି ହେବା ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଗଭୀର ଅବପାତ ହୋଇ ରହିଛି ଏବଂ 12 ଘଣ୍ଟା ଆହୁରି ଲାଗିବ ଏହାକୁ ଦୁର୍ବଳ ହୋଇ ଅବପାତରେ ପରିଣତ ହେବା ପାଇଁ। ଏବଂ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସିଷ୍ଟମଟି ଦୁର୍ବଳ ହୋଇନାହିଁ, ତାର ପ୍ରଭାବରେ କିଛି କାଂଶରେ ବର୍ଷା ରାଜ୍ୟକୁ ମିଳିବ, ଏକଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯେଉଁ କଥା କୁହାଯାଇଛି ଯେ କିଭଳି ଭାବରେ ଗଭୀର ଅବପାତଟି ଏକ ପ୍ରକାର ଛତିଶଗଡ଼ ଉପରେ ଅଚଳାବସ୍ଥାରେ ରହିଛି, ଫଳରେ ଗତକାଲି ସମ୍ପୂର୍ଣ୍ଣ ଭାବରେ ଉତ୍ତର ଛତିଶଗଡ଼ରେ ପ୍ରବଳ ବର୍ଷା ରହିଥିବା ବେଳେ ଏବେ ଆମେ ଯଦି କହିବା ଦକ୍ଷିଣ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ଏବଂ ଦେଖିବା ଯେଉଁ ମ୍ୟାପ୍ ଦିଆଯାଇଛି, ସାଟେଲାଇଟ୍ ଇମେଜ ବା ଆମେ ପାଥ୍ ଦିଆଯାଇଛି, ଗଭୀର ଅବପାତର ସ୍ଥିତି ବର୍ତ୍ତମାନ କେଉଁଠି ରହୁଛି। ଯଦି ଆମେ ଦେଖୁଛେ, ଯେଉଁ କଥା ଆମେ କହୁଥିଲେ ଯେ ଯେତେବେଳେ ପାଖାପାଖି 26 ତାରିଖ ବେଳକୁ, 24 ତାରିଖ ବେଳକୁ ପ୍ରଥମେ ସୃଷ୍ଟି ହୋଇଥିଲା, ଆମେ କହିପାରିବା ଘୂର୍ଣ୍ଣିବଳ ସୃଷ୍ଟି ହୋଇଥିଲା, କ୍ରମଶଃ ତାହା ଗତି କରି ଓଡ଼ିଶା ଉପର ଦେଇ ସମ୍ପୂର୍ଣ୍ଣ ଭାବରେ ଗତି କରିବା ସହିତ ଗୋଟିଏ ଗଭୀର ଅବପାତ ହୋଇ ଓଡ଼ିଶା ଉପରୁ ଆରମ୍ଭ ହୋଇଥିଲା। ଆମେ ଯଦି କହିବା ଓଡ଼ିଶା ଉପକୂଳରୁ ଆରମ୍ଭ ହୋଇ ଗଭୀର ଅବପାତ ହୋଇ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଗତି କରୁଛି। ଏବେ ବି ଆମେ ଯଦି ଦେଖିବା ଡିଡି ବା ଆମେ ଯଦି କହିବା ଡିପ୍ ଡିପ୍ରେସନ ବା ଗୋଟିଏ ଗଭୀର ଅବପାତର ରୂପ ନେଇଛି। ଏବେ ବି ସେଠି ପବନର ବେଗ 30 ନଟ୍ ଅର୍ଥାତ୍ 60 କିଲୋମିଟର ରହିଛି ଏବଂ ଯାହାର ପ୍ରଭାବରେ ବର୍ତ୍ତମାନ ଆମେ ଯଦି କହିପାରିବା ସାଉଥ ଛତିଶଗଡ଼ ବା ଦକ୍ଷିଣ ଛତିଶଗଡ଼ରେ ଆମେ ଯଦି କହିବା ପ୍ରବଳ ବର୍ଷା ରହୁଛି ଏବଂ ତାର ପ୍ରଭାବରେ ଆମେ ଯଦି କହିବା କିଛି ବର୍ଷା ଏହାର ଯେଉଁ ଡିପ୍ରେସନ ବା ଡିପ୍ ଡିପ୍ରେସନର ପ୍ରଭାବ ରହିଛି, ତାର ପ୍ରଭାବରେ ବି ଆମେ ଯଦି କହିବା ରାଜ୍ୟକୁ କିଛିଟା ବର୍ଷା ମିଳୁଛି ଏବଂ ତାର ପ୍ରଭାବ ବର୍ଷା ମଧ୍ୟ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି। ତେଣୁ ଆମେ ଯଦି ନଜର ବର୍ତ୍ତମାନ ପକାଇବା ଯେ ବର୍ଷାର ସ୍ଥିତି କେଉଁଠି କେତେ ରହିବ ଏବଂ କିଭଳି ଭାବରେ ରହିବ, ଯଦି ଦେଖିବା ବଡ଼ ବର୍ଷାର କୌଣସି ପ୍ରକାର ଆକଳନ କରାଯାଇନଥିବା ବେଳେ ପ୍ରାୟ ବର୍ଷା ଯଦି କହିବା କୌଣସି ସମୟରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇ ବର୍ଷା ହୋଇପାରେ। କେଉଁଠି ହେବ? ପ୍ରାୟ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଯଦି କହିବା ବର୍ଷା ରହିବ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଝଡ଼ ପବନର ସ୍ଥିତି ମଧ୍ୟ ରହିବ। ଏକଥା କୁହାଯାଉଛି ଯେତେବେଳେ ଗୋଟିଏ ସିଷ୍ଟମ ରହୁଛି, ଆମେ କହିପାରିବା ଛତିଶଗଡ଼ ଉପରେ ପ୍ରାୟ ସିଷ୍ଟମଟି ରହୁଛି, ଦିନରେ ବାୟୁମଣ୍ଡଳ ଉତ୍ତପ୍ତ ରହୁଛି। ଏଇ ଯେଉଁ ଦୁଇ ପ୍ରକାର କନଭେକ୍ସନର ପ୍ରଭାବରେ ଆମେ ଦେଖୁଛେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ମଧ୍ୟ ରହିବ ସବୁଠି। ଯେତେବେଳେ ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଉବୁଟୁବୁ ହେଉଛି ବନ୍ୟା ସ୍ଥିତିରେ, ତାରି ଭିତରେ ଯେତେବେଳେ ବର୍ଷା ହେବ, ବର୍ଷା ସ୍ଥିତିକୁ ଆହୁରି ଭୟଙ୍କର କରିଦେବ। ସେଥିପାଇଁ କୁହାଯାଉଛି ପାଣିପାଗ ଯଦି ଆପଣ ଆପଣଙ୍କ ଅଞ୍ଚଳରେ ଫାଙ୍କା ଆକାଶ ଦେଖୁଛନ୍ତି ତା ଅର୍ଥ ନୁହେଁ ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଡ଼ିଛି, ବର୍ଷା କୌଣସି ସମୟରେ ମଧ୍ୟ ହୋଇପାରେ। ଏବଂ ଏକଥା କେବଳ ଆଜି ନୁହେଁ କି 24 ଘଣ୍ଟା ପାଇଁ ନୁହେଁ, 31 ତାରିଖର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, 31 ତାରିଖରେ ମଧ୍ୟ ବର୍ଷା ରହିବ। ସମାନ ସେଇ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ଏହା ସହିତ 1 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି, ବରଂ 1 ତାରିଖରେ ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ପାଉଛି। ଆଭ୍ୟନ୍ତରୀଣ ଓଡ଼ିଶାକୁ ମଧ୍ୟ ବର୍ଷା ହେଉଛି, ଅର୍ଥାତ୍ ଦିନରେ ଖରା ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ମଧ୍ୟାହ୍ନ ପରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ 2 ତାରିଖର ଚିତ୍ର ଯଦି ଆମେ ଦେଖୁଛେ, 2 ତାରିଖରେ ପୁଣି ଥରେ ବର୍ଷା ବଢୁଛି, ଉତ୍ତର ଓଡ଼ିଶାରେ ପୁଣି ଥରେ ବର୍ଷା ସ୍ଥିତି ଦେଖିବାକୁ ମିଳୁଛି, ଅର୍ଥାତ୍ ମୌସୁମୀ ଟ୍ରାପ୍ ହୁଏତ ପୁଣି ସକ୍ରିୟ ହୋଇପାରେ। ଏବଂ ଏ ଚିତ୍ର ହିଁ କହୁଛି ଯେ ଇଏ ହେଉଛି ମୌସୁମୀ ବର୍ଷା ଜନିତ ପୂର୍ବାନୁମାନ ଏବଂ ପ୍ରବଳ ବର୍ଷାକୁ ଆକଳନ କରାଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ବର୍ଷାର ସ୍ଥିତି କମି ନାହିଁ। ବର୍ଷା 3 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିପାରିବା ବା ପାଖାପାଖି ଆମେ ଯଦି ଦେଖୁଛେ 5 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ, ଦକ୍ଷିଣ ଓଡ଼ିଶାର ଯେଉଁ ପକେଟ ଗୁଡ଼ିକ ରହିଲା ସେଥିରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ତେଣୁ ବିଶେଷ କରି ଆମେ ଯଦି କହିବା ବର୍ତ୍ତମାନ ପାଇଁ 2 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳରେ ସମୟ ସମୟରେ ବର୍ଷା ରହିବ, ଘଡ଼ଘଡ଼ି ବିଜୁଳି ମଧ୍ୟ ପରିଲକ୍ଷିତ ହେବ।
ନିଶ୍ଚିତ ଭାବରେ 2 ତାରିଖ ଯାଏଁ ବର୍ଷା ରହିବ, ତା ସହିତ ବିଜୁଳି।